ଦେଶରେ କୋଭିଡ ରୋଗୀଙ୍କ ପାଇଁ ହସ୍ପିଟାଲ ଡିସଚାର୍ଜ ଗାଇଡଲାଇନରେ ପରିବର୍ତ୍ତନ। ଏଣିକି ଜଣେ କରୋନା ରୋଗୀ 10 ଦିନରେ ବି ଡିସଚାର୍ଜ ହୋଇପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପରିବର୍ତ୍ତିତ ଡିସଚାର୍ଜ ଗାଇଡଲାଇନରେ ଏହି ସୂଚନା ଦିଆଯାଇଛି। ନୂଆ ଗାଇଡଲାଇନ ଅନୁଯାୟୀ ସାମାନ୍ୟ, ଅତି ସାମାନ୍ୟ କିମ୍ବା ଲକ୍ଷଣ ନଥିବା କରୋନା ପଜିଟିଭ୍ ଏବେ 10 ଦିନରେ ଡିସଚାର୍ଜ ହୋଇପାରିବେ। ଲଗାତାର 3 ଦିନ ତାଙ୍କ ଦେହରେ ଜ୍ୱର ନହେଲେ ସେମାନେ ଡିସଚାର୍ଜ ହୋଇପାରିବେ। ଏହା ଆଗରୁ ଦୁଇଥର ଟେଷ୍ଟ କରାଯାଇ ନେଗେଟିଭ୍ ଆସିବା ପରେ ହିଁ ସେମାନଙ୍କୁ ଡିସଚାର୍ଜ କରାଯାଉଥିଲା। ଏଣିକି ସେମାନଙ୍କୁ ବିନା ଟେଷ୍ଟରେ ଛଡ଼ାଯାଇପାରିବ। ତେବେ ଡିସଚାର୍ଜ ପରେ ସେମାନଙ୍କୁ 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ସେପରି ମଧ୍ୟମ ବର୍ଗର କରୋନା ରୋଗୀଙ୍କ ଦେହରେ ଯଦି 3 ଦିନ ଧରି ଜ୍ୱର ନ ରହୁଛି ଓ ଅକ୍ସିଜେନ୍ ସପୋର୍ଟ ଆବଶ୍ୟକ ହେଉନାହିଁ, ସେମାନଙ୍କୁ ମଧ୍ୟ 10 ଦିନ ଭିତରେ ଡିସଚାର୍ଜ କରାଯାଇପାରିବ। ଏଭଳି ରୋଗୀଙ୍କ କ୍ଷେତ୍ରରେ ଶରୀରର ତାପମାତ୍ରା ଏବଂ ଅକ୍ସିଜେନ୍ ସାଚୁରେସନର ମନିଟରିଂ ହେବ। ଏଭଳି କ୍ଷେତ୍ରରେ ଡିସଚାର୍ଜ ପୂର୍ବରୁ ଟେଷ୍ଟିଂର ଆବଶ୍ୟକତା ହେବନି, କିନ୍ତୁ ସେମାନଙ୍କୁ ମଧ୍ୟ 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ତେବେ ଗୁରୁତର ରୋଗୀଙ୍କ ଲକ୍ଷଣ ବନ୍ଦ ହୋଇ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପରେ ଏବଂ RT-PCR ଟେଷ୍ଟରେ ନେଗେଟିଭ୍ ଆସିଲେ ହିଁ ସେମାନଙ୍କୁ ଛଡ଼ାଯିବ। ଆଗକୁ ଗୁରୁତର କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ଥିବାରୁ ହସ୍ପିଟାଲଗୁଡ଼ିକ ଉପରେ ବୋଝ କମାଇବାକୁ କେନ୍ଦ୍ର ଏହି ଗାଇଡଲାଇନ୍ ପ୍ରସ୍ତୁତ କରିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ପଣ୍ଡା, ଯେଉଁ ଡିସଚାର୍ଜ ଗାଇଡଲାଇନ୍ ନୂଆ କରି ପୁଣି ଥରେ ରିଭାଇଜ୍ ଗାଇଡଲାଇନ୍ ଯେଉଁ ଜାରି କରାଯାଇଛି କେନ୍ଦ୍ର ପକ୍ଷରୁ କି ମାଇଲ୍ଡ, ଭେରି ମାଇଲ୍ଡ ଏବଂ ଯଦି ଆମେ ଦେଖିବା ଗୋଟେ ଲେଖାଯାଇଛି ମୋଡରେଟ୍ ଏବଂ ସିଭିୟର କଥା କୁହାଯାଇଛି। ତ ଏଇ ଯେଉଁ ପରିବର୍ତ୍ତନ, ଯେଉଁ ପରିବର୍ତ୍ତିତ ଗାଇଡଲାଇନ୍ ଆସିଛି, ଆ ଦ୍ୱାରା ମେଡିକାଲ ଉପରେ ତ ବୋଝ କମିବ ବୋଲି ଆପଣଙ୍କୁ ଲାଗୁଛି କି? ଏବଂ ତା ସହିତ ଏଇ ଯେଉଁ ଗାଇଡଲାଇନ୍ ହେବା ଦ୍ୱାରା ଲୋକେ ନିଜେ ଆଇସୋଲେସନରେ ଘରେ ରହିପାରିବେ ତ? ଦେଶରେ କୋଭିଡ ରୋଗୀଙ୍କ ପାଇଁ ହସ୍ପିଟାଲ ଡିସଚାର୍ଜ ଗାଇଡଲାଇନରେ ପରିବର୍ତ୍ତନ। ଏଣିକି ଜଣେ କରୋନା ରୋଗୀ 10 ଦିନରେ ବି ଡିସଚାର୍ଜ ହୋଇପାରିବେ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ଯେଉଁ ପରିବର୍ତ୍ତିତ ଡିସଚାର୍ଜ ଗାଇଡଲାଇନରେ ଏସବୁ ସୂଚନା ଦିଆଯାଇଛି। ନୂଆ ଗାଇଡଲାଇନ୍ ଅନୁଯାୟୀ ସାମାନ୍ୟ, ଅତି ସାମାନ୍ୟ କିମ୍ବା ଲକ୍ଷଣ ନଥିବା କରୋନା ପଜିଟିଭ୍ ଏବେ 10 ଦିନରେ ଡିସଚାର୍ଜ ହୋଇପାରିବେ। ଲଗାତାର 3 ଦିନ ତାଙ୍କ ଦେହରେ ଜ୍ୱର ନହେଲେ ସେମାନେ ଡିସଚାର୍ଜ ହୋଇପାରିବେ। ଏହା ଆଗରୁ ଦୁଇଥର ଟେଷ୍ଟ କରାଯାଇ ନେଗେଟିଭ୍ ଆସିବା ପରେ ହିଁ ସେମାନଙ୍କୁ ଡିସଚାର୍ଜ କରାଯାଉଥିଲା। ତେବେ ଆମ ସହିତ ଯୋଡ଼ିଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, କ'ଣ କହିବେ ପରିବର୍ତ୍ତିତ ଗାଇଡଲାଇନ୍ ନେଇ, ଡିସଚାର୍ଜ ପରିବର୍ତ୍ତିତ ସମ୍ପର୍କିତ ଯେଉଁ ଗାଇଡଲାଇନ୍ ଆସିଛି କେନ୍ଦ୍ର ପକ୍ଷରୁ, କ'ଣ ରଖିବେ ମତ?
ଏଇ ଯୋଉ କେନ୍ଦ୍ର ସରକାର ଆମକୁ ପରିବର୍ତ୍ତିତ ଗାଇଡଲାଇନ୍ ଦେଇଛନ୍ତି, ତାହା ଗୋଟେ ସିମ୍ପ୍ଲିଫାଏଡ ଗାଇଡଲାଇନ୍। କାହିଁକିନା ଆମେ ଅନେକ ଦିନ ଧରିକି ରୋଗୀମାନଙ୍କୁ ରଖୁଥିଲୁ, ବାରମ୍ବାର ପରୀକ୍ଷା କରୁଥିଲୁ ଓ ଲକ୍ଷଣ ନଥିବା ଲୋକ ଯଦିଓ ଅନେକାଂଶରେ ଅଛନ୍ତି, ଲକ୍ଷଣ ଥିବା, ଲକ୍ଷଣ ନଥିବା ଓ ଅତି ଗୁରୁତର ରୋଗୀଙ୍କୁ ସେଇ ଗୋଟିଏ ପ୍ରୋଟୋକଲରେ ଆମେ ଫଲୋ କରୁଥିଲୁ। ବର୍ତ୍ତମାନ କଣ କରାହେଇଛି, ମାଇଲ୍ଡ, ମଡରେଟ, ସିଭିୟର ତିନି ଜଣଙ୍କୁ ଆମେ ଅଲଗା କରିଦେଇଛୁ। ଯୋଉମାନଙ୍କର ମାଇଲ୍ଡ ସିମ୍ପଟମ୍ସ ଅଛି ବା ଅତି ସାମାନ୍ୟ ଲକ୍ଷଣ ଅଛି ବା ଲକ୍ଷଣ ନାହିଁ, 10 ଦିନ ପରେ ଯଦି ତାଙ୍କର ଜ୍ୱର 3 ଦିନ ଧରି ନାହିଁ, ସେମାନେ ଯଦି ଧଇଁସଇଁ ହଉନାହାନ୍ତି ଆଉ ଅକ୍ସିଜେନର ଆବଶ୍ୟକ କରୁନାହାନ୍ତି, ତାଙ୍କୁ ବିନା ପରୀକ୍ଷାରେ ମଧ୍ୟ ଡିସଚାର୍ଜ କରାଯାଇପାରିବ। ଯୋଉମାନଙ୍କର ମଡରେଟ ସିମ୍ପଟମ ଅଛି ଓ ସେମାନେ ବି ଏଇ କ୍ୟାଟେଗୋରୀରେ ଫିଟ୍ ହଉଛନ୍ତି, 10 ଦିନ ପରେ ଜ୍ୱର ନାହିଁ, ଅକ୍ସିଜେନର ଆବଶ୍ୟକତା ନାହିଁ, ଧଇଁସଇଁ ନାହିଁ, ସେମାନଙ୍କୁ ମଧ୍ୟ ବିନା ପରୀକ୍ଷାରେ ଡିସଚାର୍ଜ କରିହେବ। କିନ୍ତୁ ଯୋଉମାନଙ୍କର ଧଇଁସଇଁ ଅଛି, ସେମାନଙ୍କୁ ଆମେ ଧଇଁସଇଁ କମିବା ଯାଏଁ ରଖିବା ଦରକାର ଓ ଧଇଁସଇଁ କମିଗଲା ପରେ 3 ଦିନ ଅକ୍ସିଜେନ ଦରକାର ନ କଲା ବେଳେ ଆଉ ଜ୍ୱର ନଥିଲା ବେଳେ ତାଙ୍କୁ ମଧ୍ୟ ଆମେ ବିନା ପରୀକ୍ଷାରେ ଡିସଚାର୍ଜ କରିପାରିବା। ଯୋଉମାନେ ସିଭିୟର କ୍ୟାଟେଗୋରୀରେ ଆସୁଛନ୍ତି ବା ଯୋଉମାନଙ୍କର କୋମର୍ବିଡ ଇଲନେସ୍ ଅଛି, ଯୋଉମାନଙ୍କର କ୍ୟାନ୍ସର ଅଛି, ଯୋଉମାନଙ୍କର ଡାଇବେଟିସ୍ ଅଛି, ଯୋଉମାନେ HIV ଅଛି, ସେମାନଙ୍କୁ ଆମେ ରଖିବା ପୁରା ଠିକ ହବା ଯାଏଁ, ପୁରା ଭଲ ହବା ଯାଏଁ ଓ ତାଙ୍କୁ ଆମେ ଥରେ ଟେଷ୍ଟ କରିବା ଯଥେଷ୍ଟ। ଆମେ ସେମାନେ ଯେତେବେଳେ ଭାବିବା ଆମେ ରିକଭର କଲେ, 14 ଦିନ ହଉ କି 21 ଦିନ ହଉ, ରିକଭର କଲା ପରେ ଆମେ ତାଙ୍କର ଥରେ ଟେଷ୍ଟ କରିବା ଆଉ ଟେଷ୍ଟ ନେଗେଟିଭ ହେଲା ପରେ ତାଙ୍କୁ ଛାଡିବା। ତାଙ୍କୁ ଆମେ ବେଶୀ ଦିନ ପାଇଁ ଫଲୋ କରିବା।
ଡକ୍ଟର ପଣ୍ଡା, ଆଗରୁ କ'ଣ ନିୟମ ରହିଥିଲା? ଯେତେବେଳେ ଜଣେ କରୋନା ସଂକ୍ରମିତ ରୋଗୀ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ପଶୁଥିଲେ, ତ ତାଙ୍କୁ କେମିତି ମାନେ ସେଠି ଟ୍ରିଟମେଣ୍ଟ କରାଥିଲା, କେତେ ଦିନରେ ତାଙ୍କୁ ଡିସଚାର୍ଜ କରାଯାଉଥିଲା?
ଆମର ଆଗରୁ ଯୋଉ ପ୍ରୋଟୋକଲ ଥିଲା, ତାହା ସବୁ ରୋଗୀଙ୍କ ପାଇଁ ଗୋଟିଏ ପ୍ରକାର ପ୍ରୋଟୋକଲ ଥିଲା। କାହିଁକି ନା ଆମେ ଜାଣିନଥିଲେ ଆମର ଏତେ ସଂଖ୍ୟକ ରୋଗୀ କମ ସିମ୍ପଟମ୍ସ ବା ବିନା ସିମ୍ପଟମରେ ଆମ ପାଖକୁ ଆସିବେ। ତ ଆମେ ସେମାନଙ୍କୁ ରଖୁଥିଲୁ, 14 ଦିନ ପରେ ତାଙ୍କ ଟେଷ୍ଟ କରାହଉଥିଲା। ଯୋଉମାନଙ୍କର ଟେଷ୍ଟ ନେଗେଟିଭ ବାହାରୁଥିଲା, 24 ଘଣ୍ଟା ପରେ ତାଙ୍କୁ ଆଉ ଥରେ ଟେଷ୍ଟ କରାଯାଉଥିଲା। ତ 24 ଘଣ୍ଟା ଭିତରେ ଦୁଇଥର ଟେଷ୍ଟ ନେଗେଟିଭ ହେଲା ପରେ ତାଙ୍କୁ ଡିସଚାର୍ଜ କରାଯାଉଥିଲା। ଯଦି ଟେଷ୍ଟ ନେଗେଟିଭ ନ ହଉଥିଲା, ଡିସଚାର୍ଜ ହେଇପାରୁନଥିଲେ। ଯଦି ଲକ୍ଷଣ ଯୁକ୍ତ ଥିଲେ, ଅକ୍ସିଜେନ ଆବଶ୍ୟକ କରୁଥିଲେ ବା ସପୋର୍ଟିଭ କେୟାର ଆବଶ୍ୟକ କରୁଥିଲେ ବା ଧଇଁ ସଇଁ ଥିଲେ, ଏମିତିରେ ସେମାନଙ୍କୁ ଡିସଚାର୍ଜ ବି କରାଯାଉନଥିଲା ଆଉ ଟେଷ୍ଟ ମଧ୍ୟ ପୋଷ୍ଟପୋନ କରି ତାଙ୍କୁ ହସ୍ପିଟାଲରେ ରଖାଯାଉଥିଲା।
ତ ଏବେ ପରିବର୍ତ୍ତିତ ଗାଇଡଲାଇନ୍ ଆସିଛି, କେନ୍ଦ୍ର ପକ୍ଷରୁ ଏହି ବିଜ୍ଞପ୍ତିଟି ପ୍ରକାଶ ପାଇଛି କି କ'ଣ କ'ଣ ଲକ୍ଷଣ ଥିଲେ ବା କିଭଳି ଭାବରେ କେଉଁ ରୋଗୀମାନେ ହସ୍ପିଟାଲରୁ ଡିସଚାର୍ଜ ହେବେ, ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା। ଆମ ସହିତ ଆଲୋଚନା କରିଥିଲେ ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା।